ବିଜେପି ନେଉଛି କି ନବୀନଙ୍କ ପାଖରୁ ବଦଲା? ନବୀନଙ୍କ ଜୀବନ ପ୍ରତି ଅଛି କି ବିପଦ? କ୍ଷମତା ଗଲା ପରେ ବିପଦ ବୃଦ୍ଧି ପାଇଲା। ନବୀନଙ୍କ ଜୀବନ ପ୍ରତି ରହିଛି ବିପଦ। ଚିନ୍ତାରେ ବିଜେଡି। ବଦଲା ନେବ କି ବିଜେପି? ବଦଳିଛି ଓଡ଼ିଶା ରାଜନୀତିର ଦୃଶ୍ୟପଟ। 24 ବର୍ଷର ନିରନ୍ତର କ୍ଷମତା ପରେ ବିରାମ ଲାଗିଛି। ବିଜୁ ଜନତା ଦଳର ସରକାରକୁ ହରାଇ ପ୍ରଥମ ଥର ପାଇଁ ରାଜ୍ୟ ଶାସନ ଗାଦିରେ ବସିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶା ରାଜନୀତିରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିବା ବେଳେ ନବୀନ ପଟ୍ଟନାୟକଙ୍କ ଯୁଗ ଶେଷ ହୋଇଛି ବୋଲି କହିଛନ୍ତି ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ସୁରକ୍ଷା ବଦଳି ଯାଇଛି। ପୂର୍ବରୁ ନବୀନ ଜେଡ୍ ସୁରକ୍ଷା ଦିଆଯାଉଥିବା ବେଳେ ବର୍ତ୍ତମାନ ଏହାକୁ ହ୍ରାସ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ହ୍ରାସ କରାଯାଇ ରାଜ୍ୟ ସରକାର ୱାଇ ଶ୍ରେଣୀ କରିଛନ୍ତି। ଏନେଇ ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କୁ ଦୋଷାରୋପ କରିଛି। ଏହି ଘଟଣାକୁ ନେଇ ପୂର୍ବତନ ବିରୋଧୀ ଦଳ ନେତା ତଥା ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ମୁଁ ସୁରକ୍ଷା ନେଇନଥିଲି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ହ୍ରାସ ପ୍ରସଙ୍ଗରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସେମାନେ ଯେଉଁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେଥିପାଇଁ ମନରେ ଭୟ। ଲୋକ କାଳେ କିଛି କରିଦେବେ, ସେଥିପାଇଁ ସୁରକ୍ଷା ନେଇଛନ୍ତି। ମୁଁ ବିରୋଧୀ ଦଳ ନେତା ଥିଲାବେଳେ ସୁରକ୍ଷା ନେଇନଥିଲି। ଏବେ ବିଧାୟକ ଭାବେ ବି ସୁରକ୍ଷା ନେଇନାହିଁ। ସେମାନଙ୍କ ଭୟ ଅଛି, ସେଥିପାଇଁ ସୁରକ୍ଷା ନେଇଛନ୍ତି। ଯାହା କରିଛନ୍ତି, ଲୋକ କାଳେ ବାଡ଼େଇବେ, ସେହି ଭୟ ରହିଛି। ନିୟମ ଅନୁସାରେ ସରକାର ବ୍ୟବସ୍ଥା କରିଛନ୍ତି ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ଜନତାଙ୍କ ମନ ମନ୍ଦିରରେ ପୂଜା ପାଉଥିଲେ ନବୀନ। ଏବେ ବି ଜନତା ନବୀନଙ୍କୁ ଝୁରି ହେଉଛନ୍ତି ବୋଲି କୁହାଯାଉଛି। ଯଦି ଆଉଥରେ ନିର୍ବାଚନ ହୁଏ, ତେବେ ବିଜେପିକୁ ହରାଇ ନବୀନ ନିର୍ବାଚନରେ ପୁଣି ବିଜୟ ହାସଲ କରି କ୍ଷମତାକୁ ଫେରିବେ ବୋଲି ଖଟିରେ ଚର୍ଚ୍ଚା ହେଉଛି। ତେବେ ନବୀନଙ୍କୁ ଜନତା ନିସ୍ୱାର୍ଥପରେ ଭଲ ପାଉଥିବା ବେଳେ କାହିଁକି ଜୟନାରାୟଣ କହିଥିଲେ ଏମିତି? ସତରେ କ'ଣ ଜନତା ନବୀନ ଉପରେ କ୍ଷୁବ୍ଧ ଅଛନ୍ତି? ସତରେ କ'ଣ ଜନତା ନବୀନଙ୍କୁ ବାଡ଼େଇବେ, ନା ନବୀନଙ୍କ ସୁରକ୍ଷା ଶ୍ରେଣୀ ହ୍ରାସ କରିବା ପଛରେ ରହିଛି ଅନ୍ୟ କାରଣ, ଆଉ କିଛି ରହସ୍ୟ? ତାକୁ ନେଇ ଏବେ ଗାଁ ଚାନ୍ଦିନୀରୁ ଚାହା ଖଟି ସବୁଠି ଚର୍ଚ୍ଚା ଚାଲିଛି।